ଆସୋସିଏସନ ଜିନ୍ଦାବାଦ।
24 ତାରିଖରେ 12 ଦଫା ଦାବି ନେଇ ବିଧାନସଭା ଘେରିବେ ନବରଙ୍ଗପୁର ଜିଲ୍ଲା ରଙ୍ଗତୁଳୀ କଳାକାର ସଂଘ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଦଶମୁଣ୍ଡିଆ ମନ୍ଦିର ନିକଟରେ ନବରଙ୍ଗପୁର ଜିଲ୍ଲା ରଙ୍ଗତୁଳୀ କଳାକାର ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ All Odisha Painting Artist Workers ଆସୋସିଏସନର ରାଜ୍ୟ ସମ୍ପାଦକ ରଞ୍ଜନ କୁମାର ମିଶ୍ର ଯୋଗଦେଇ ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ବିଶେଷ କରି ରାଜ୍ୟରେ ରଙ୍ଗତୋଳି ଦ୍ୱାରା ବିବାହ, ବ୍ରତ ଘରେ ଚିତ୍ର ଆଙ୍କିବା, ସାଇନବୋର୍ଡ, ବ୍ୟାନର ଚିତ୍ର ମାଧ୍ୟମରେ ସହରର ସୌନ୍ଦର୍ଯ୍ୟକରଣ, ପ୍ରାଚୀର ବିଜ୍ଞାପନ, ମନ୍ଦିର ଓ ମୂର୍ତ୍ତି କାମ କରି ପରିବାର ପ୍ରତିପୋଷଣ କରୁଥିବା ରଙ୍ଗତୋଳି କଳାକାରମାନଙ୍କ ଜୀବନ ଜୀବିକାକୁ ସାମାଜିକ ସୁରକ୍ଷା ଅଧିକାରୀ ଦେବା ପାଇଁ ସମସ୍ତେ ଏକତ୍ରିତ ହେବାକୁ କହିଥିଲେ। ପରିବେଶ ଓ ଜୀବିକା ବିନାଶ କରି ଫ୍ଲେକ୍ସ ବ୍ୟବହାର ସହ ସରକାର ଯାନମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ରାଜ୍ୟର ଅଧିକାଂଶ ରଙ୍ଗତୋଳି କଳାକାରମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା କହିଥିଲେ। ତେଣୁ ଆଗାମୀ ମାର୍ଚ୍ଚ 24 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରୁ ରଙ୍ଗତୋଳି କଳାକାରମାନେ ନିଜର 12 ଦଫା ନ୍ୟାଯ୍ୟ ଦାବି ଉପସ୍ଥାପନ ପାଇଁ ବିଧାନସଭା ଅଭିଯାନ ସଫଳ କରିବାକୁ କହିଥିଲେ। 12 ଦଫା ଦାବି ମଧ୍ୟରେ ରଙ୍ଗତୋଳି କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ, ବୋର୍ଡ ମାଧ୍ୟମରେ ସୁନିଶ୍ଚିତ କାର୍ଯ୍ୟ ଯୋଗାଇବା ସହ ସାମାଜିକ ସୁରକ୍ଷା ଯୋଗାଇବା, ପେନ୍ସନ ପ୍ରଦାନ ସହ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ରଙ୍ଗତୋଳି କଳାକାର ପରିବାରର ପିଲାଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଓ ଶିକ୍ଷା ଯୋଗାଣ, ବିଶ୍ୱକର୍ମା ଯୋଜନାରେ ସାମିଲ କରି ଆର୍ଥିକ ସହାୟତା ପ୍ରଦାନ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ପରେ ରୋଜଗାର ହରାଇଥିବା ରଙ୍ଗତୋଳି କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଆଦି ଦାବି ରହିଛି। ଏହି ବୈଠକରେ ମୁରଲୀଧର ଭୂଷଣ, ତ୍ରିପତି ଜେନା, ବି ସତୀଶ, କିଶୋର ପଣ୍ଡା, ପ୍ରହ୍ଲାଦ ଗୌଡ଼, ଦଶରଥ ହରିଜନ, ଶ୍ରୀକାନ୍ତ ମାଝୀ, ସୁକାନ୍ତ ଭତ୍ରା, ଡମ୍ବୁରୁଧର ଧୁରିଆ, ପୁରୁଷୋତ୍ତମ ବେହେରା, ଗପ୍ତ କୁମ୍ଭାର, ଗୋପାଳ ସୌରା ଭକ୍ତ ସହ ଜିଲ୍ଲାର 10 ଗୋଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ ରଙ୍ଗତୋଳି କଳାକାର ଉପସ୍ଥିତ ଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ବିଏସ୍ ନ୍ୟୁଜ୍ ଭାରତ।